ରାଜକନିକା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ପ୍ରତିଭା ସମ୍ମାନ ମହାସମାରୋହରେ ରାଜକନିକା ବ୍ଲକ ଯାଦବ ସଭା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଇଞ୍ଜିନିୟର ପଞ୍ଚାନନ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଆଶିଷ କୁମାର ବାରିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ରମାଦେବୀ ମହାବିଦ୍ୟାଳୟର ପ୍ରଫେସର ମାନସ କୁମାର ବେହେରା, ସମ୍ମାନିତ ଅତିଥି ରୂପେ ଏସ୍ଏନ୍ କଲେଜର ପ୍ରଫେସର ପ୍ରଦୀପ କୁମାର ଦାସ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଆଇଏଏସ୍ ନାରାୟଣ ପ୍ରସାଦ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ଉପସଭାପତି ଶ୍ରୀନିବାସ ପ୍ରଧାନ ଓ ସ୍ମୃତିରଞ୍ଜନ ଦାସ ଯୋଗ ଦେଇଥିଲେ।
ସଂଘ ତରଫରୁ ରାଜକନିକା ବ୍ଲକର ଯେଉଁ ପ୍ରତିଭା ସମ୍ମାନ ଦିଆଗଲା, ସେ ସମ୍ପର୍କରେ ସାର୍ କ'ଣ କହିବେ? ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ଭାରି ଖୁସି ଲାଗୁଛି କି ଆଜି ରାଜକନିକା ବ୍ଲକ ଯାଦବ ସଂଘ ଆମର ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ପାଇଥିଲେ, ତିନି ଜଣଙ୍କୁ ଆଜି ସମ୍ମାନିତ କରିଛନ୍ତି। ଆଉ ସେଇ ପ୍ରତିଭା ସମ୍ମାନ ସଭାରେ ନିଜେ ମୁଁ ଉପସ୍ଥିତ ଦେବାରୁ ମୋତେ ନିଜକୁ ଖୁସି ଲାଗୁଛି ଏବଂ ମୁଁ ଧନ୍ୟବାଦ ସେମାନଙ୍କୁ ଦେଉଛି, ଯାଦବ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ମୁଁ ଡକ୍ଟର ମାନସ ବେହେରା।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଲା?
ଆଜି ଯେ ରାଜକନିକା ବ୍ଲକର ଯେଉଁମାନେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଚାରିଜଣ ପ୍ରତିଭାବାନ ଯୁବ ସଫଳ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କଲେ ରାଜକନିକା ଯାଦବ ମହାସଭା ଏବଂ ଦାସ ସ୍ମୃତି ଟ୍ରଷ୍ଟ। ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଭବିଷ୍ୟତ ପରବର୍ତ୍ତୀ ପିଢ଼ି ଯିଏ ଏହା ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ରାଜକନିକା ଭଳିଆ ଏକ ଉପାନ୍ତ ଅଞ୍ଚଳରେ ପିଲାମାନେ ଅସୁବିଧାରେ ସମ୍ମୁଖୀନ ହୋଇକି, ପରିଶ୍ରମ କରିକି, ବିନା କୋଚିଂରେ ସେମାନେ ସଫଳତା ପାଇଛନ୍ତି, ଯାହା ତାଙ୍କ କାହାଣୀରେ କହୁଥିଲେ। ତ ଏହାଦ୍ୱାରା ଆଉ ଯିଏ ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସରକାରୀ କଲେଜରେ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ ଯେ ଆମ ଅଞ୍ଚଳର ପିଲାମାନେ ଯଦି ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ଆମେ କାହିଁ ଓଏସ୍ ବା ଆଇଏସ୍, ଅନ୍ୟାନ୍ୟ ଉଚ୍ଚ ପଦପଦବୀରେ ପରୀକ୍ଷା ଯେଉଁ ହେଉଛି, ସେଥିରେ କାହିଁ କୃତକାର୍ଯ୍ୟ ନ ହେବ? ତ ନିଶ୍ଚିତ ଭାବରେ ଏ ଯେଉଁ ରାଜକନିକା ଯାଦବ ମହାସଭା ଯେଉଁ ଅଭିନବ ପଦକ୍ଷେପ ନେଇଛନ୍ତି, ଇଏ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ ପଦକ୍ଷେପ ଯେ ତାଙ୍କ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଭଲ।
ମୁଁ ଶ୍ରୀ ଗଙ୍ଗାଧର ଦାସ।
କ'ଣ କହିବେ, ଆଜି ଯେଉଁ ରାଜକନିକା ବ୍ଲକ ଯାଦବ ମହାସଭା ତରଫରୁ ଯେଉଁ ପ୍ରତିଭା ସମ୍ମାନ ଉତ୍ସବ ଏଠାରେ ଅନୁଷ୍ଠିତ ହେଲା, ସେ ସମ୍ପର୍କରେ କ'ଣ କହିବେ?
ଆଜି ଆମ ରାଜକନିକା ବ୍ଲକ ଯାଦବ ମହାସଭା ତରଫରୁ ଆମର ଯେଉଁ ରାଜକନିକା ବ୍ଲକରେ ଯେଉଁ ପ୍ରତିଭା ଯେଉଁ ଚାରିଜଣ ଓଏସ୍ 2022-23ରେ ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। ବିଶେଷ କରି ରାଜକନିକା ବ୍ଲକ ଏ ମାଟିରେ ଏମାନେ ଯେଉଁଭଳି ଭାବରେ ଆଜି ପ୍ରଶାସନିକ ସ୍ତରରେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏଇଟା ଆମ ପାଇଁ ଗର୍ବର ବିଷୟ। ଏଇ ରାଜକନିକା ବ୍ଲକ ଆମ ଯାଦବ ମହାସଭା ଏ ସମସ୍ତଙ୍କୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ, ସମସ୍ତଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଏବଂ ଆମ ଲକ୍ଷ୍ୟ ଯେ ଆମେ ଜାତି ଭିତରେ ସୀମିତ ତା ନୁହେଁ, ଆମର ଯେମିତି ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆମେ ଯାଦବ ସଂଘ ଆମେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବ ଯେ ଯଥାସମ୍ଭବ ସେଥିପ୍ରତି ପ୍ରଚେଷ୍ଟା କରିବ।
କେମିତି ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା।
ସାର୍, କ'ଣ କହିବେ, ଆଜି ଯେଉଁ ଯାଦବ ସଂଘ ତରଫରୁ ଯେଉଁ ପ୍ରତିଭା ସମ୍ମାନ ଦିଆଗଲା, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ଏଠି କରାଯାଇଥିଲା ଏବଂ ଯେଉଁ ପ୍ରତିଭାମାନଙ୍କୁ ଏଠି ସମ୍ମାନ ଦିଆଯିବାର ଯେଉଁ ଲକ୍ଷ୍ୟ, ଆମେ ପ୍ରାୟ ବହୁତ ଦିନ ହେଲା ଭାବିଥିଲୁ, ଯଦି ରାଜକନିକା ବ୍ଲକ ଯାଦବ ମହାସଭା ଏ କେବଳ ଗୋଟେ ଜାତିଭିତ୍ତିକ ଅନୁଷ୍ଠାନ ନୁହଁ, ଏଠି ବି ସମସ୍ତ ବର୍ଣ୍ଣ ଜାତି ନିର୍ବିଶେଷରେ ସଂଗଠନ ବର୍ତ୍ତମାନ ତିଆରି ହେଇଛି। ତେଣୁ ଏଠି ଯେଉଁ ରାଜକନିକା ଏଣ୍ଟାୟାର ବ୍ଲକରେ ଚାରିଜଣ ବ୍ୟକ୍ତିତ୍ୱ ଯେଉଁମାନେ ଓଏସ୍ ପରୀକ୍ଷା 2022ରେ ସେମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆଜି ନିଜକୁ ଆମେ ବ୍ୟକ୍ତିଗତ ଭାବେ ଯେ ଧନ୍ୟ ମନେ କରୁଛୁ ଏବଂ ଚାହୁଁଛୁ ଯେ ସମାଜର ଏଇ ଯେଉଁ ଖଟିକିଆ ମେହନତି ମଣିଷ ଏବଂ ନିହାତି ଆମର ଯେଉଁ ଓବିସି ସେଲ୍ର ଯେଉଁ ପିଲାମାନେ ଆଜି କରିଛନ୍ତି, ସେମାନେ ଆଗକୁ କେମିତି ଉନ୍ନତି ହୁଅନ୍ତୁ ଆଉ କନିକାର ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ଆହୁରି ଜାରି ରହୁ, ଏହା ହିଁ ଆଜି ଦିନର କାମନା।
ସାଧାରଣ ସମ୍ପାଦକ ମନୋଜ କୁମାର ପରିଡ଼ା ସମ୍ପାଦକୀୟ ପାଠ କରିଥିଲେ। ଯାଦବ ଯୁବ ସଭାପତି ଗଙ୍ଗାଧର ଦାସ ଓ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପରିଡ଼ା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ରାଜକନିକା ବ୍ଲକରୁ ଚାରିଜଣ ଓଏଏସ୍ ପାଇଥିବା ମେଧାବୀ ପ୍ରତିଭାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା କରିବା ସହ ସେମାନଙ୍କର ଉତ୍ତରୋତ୍ତର ସଫଳତା କାମନା କରିଥିଲେ। ଏହି ପ୍ରତିଭା ସମ୍ମାନ ସମାରୋହରେ ରାଜକନିକା ବ୍ଲକ ଯାଦବ ମହାସଭାର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।